ବିରୋଧୀ ଦଳର ବିଧାୟକମାନେ ତାଙ୍କୁ ଜବରଦସ୍ତ ଭିଡ଼ିଲା ଭଳିଆ ତାଙ୍କ ପାଖକୁ ଆସିକି ଉଠି ଆସନ୍ତୁ। ନବୀନ ବାବୁ ପାଟି ଖୋଲି ନାହାନ୍ତି। ପ୍ରଶ୍ନ ହେଲେ ଉତ୍ତର ମଧ୍ୟ ଦେବାକୁ ବାଧ୍ୟ ମନ୍ତ୍ରୀମାନେ। ପ୍ରଶ୍ନ କରିବେ ବିଧାୟକମାନେ, ମନ୍ତ୍ରୀମାନେ ତାର ଉତ୍ତର ଦେବାକୁ ବାଧ୍ୟ। ବିକାଶକୁ ଯେଉଁମାନେ ବନ୍ଦ କରୁଛନ୍ତି ସେମାନେ ପରୋକ୍ଷରେ ରାଜ୍ୟର ବିରୋଧୀ, ବିକାଶର ବିରୋଧୀ। ଓଡ଼ିଶାବାସୀଙ୍କ ପଇସାରେ ବିଧାନସଭା ଚାଲୁଛି, ଆପଣ ମାନେ ବିଧାନସଭାକୁ ବନ୍ଦ କରିବାକୁ କିଏ? ଗତକାଲିଠାରୁ ବିଧାନସଭା ଆରମ୍ଭ ହୋଇଛି ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ରାଜ୍ୟର ବଜେଟ୍ ବା ବିଧାନସଭାରେ ପାରିତ ହେବ। ବଜେଟ୍ ସେସନଟା ନିଶ୍ଚିତ ଭାବେ ବିଧାନସଭା ପାଇଁ, ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଗତକାଲି ରାଜ୍ୟପାଳ ଅଭିଭାଷଣ ରଖିଲେ। ରାଜ୍ୟପାଳଙ୍କର ଘଣ୍ଟେ 45 ମିନିଟ୍ ଭାଷଣରୁ ବିରୋଧୀ ଦଳ ନେତା ନବୀନ ବାବୁ ସେ ଭାଷଣ ବସିକି ଘଣ୍ଟେ 20ରୁ 25 ମିନିଟ୍ ଶୁଣିଛନ୍ତି। ସେ ମଧ୍ୟ ଚାହୁଁଥିଲେ ଯେ ପୁରା ସମୟ, କାରଣ ରାଜ୍ୟ ବିକାଶର ଚିତ୍ର ତା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଯାଉଥିଲା। ସେ ଚାହୁଁଥିଲେ ଯେ କିଭଳି ଭାବେ ବିକାଶର କଥା ହେଉଛି, ସେ କଥାକୁ ମଧ୍ୟ ମୁଁ ଅନୁଧ୍ୟାନ କରୁଛି। ଏବଂ ବିରୋଧୀ ଦଳର ବିଧାୟକମାନେ ତାଙ୍କୁ ଜବରଦସ୍ତ ଭିଡ଼ିଲା ଭଳିଆ ତାଙ୍କ ପାଖକୁ ଆସିକି ଉଠି ଆସନ୍ତୁ। ନବୀନ ବାବୁ ପାଟି ଖୋଲି ନାହାନ୍ତି। ଗତକାଲି ତାଙ୍କ ରାଜ୍ୟପାଳଙ୍କ ମୁହଁରେ କ'ଣ କହୁଛନ୍ତି ଏମାନେ? ବିଧାୟକଙ୍କ ମୁହଁରେ ବିରୋଧୀ ଦଳ ନେତାଙ୍କୁ ଭିନ୍ନ ଚିତ୍ର ଦେଖାଉଛନ୍ତି। ବିଧାୟକମାନେ ଯେଉଁ କଥା କହିଛନ୍ତି, ବିରୋଧୀ ଦଳ ନେତାଙ୍କର ସହମତି ନାହିଁ। ବିରୋଧୀ ଦଳର ବିଧାୟକମାନେ ତାଙ୍କ ନେତାଙ୍କୁ ଭିନ୍ନ ଚିତ୍ର ଦେଖାଇ ତାଙ୍କ ମୁହଁରେ ଭିନ୍ନ କଥା କୁହାଇଛନ୍ତି। ତେଣୁ ମୋତେ ଲାଗୁଛି ଏ କଥା ଏକ ସୁଚିନ୍ତିତ ଯୋଜନା, କାରଣ ଗତକାଲି କଂଗ୍ରେସ ଦଳର ବିଧାୟକମାନେ ଆଗ ବିରୋଧ କଲେ, ତାପରେ ବିଜୁ ଜନତା ଦଳ, ଆଜି ମିଳିତ ଭାବରେ। ପ୍ରଶ୍ନ ଉତ୍ତରକୁ କିଏ ବିରୋଧ କରେ ଆଜ୍ଞା? ପ୍ରଶ୍ନ ଉତ୍ତର ସମୟ ଏବଂ ବଜେଟ୍ ସେସନରେ ଯେତେବେଳେ ପ୍ରଶ୍ନ ଉତ୍ତର ପ୍ରଥମ ଘଣ୍ଟା 10:30ରୁ 11:30 ପ୍ରଶ୍ନ ଉତ୍ତର ଚାଲେ, ସେ ସମୟଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଥିପାଇଁ ରାଜ୍ୟର ସବୁ ବିଧାୟକ ତାଙ୍କ ସମସ୍ୟାକୁ ନେଇ ସମାଧାନର ବାଟ ବିଭିନ୍ନ ମନ୍ତ୍ରୀମାନଙ୍କ ମାଧ୍ୟମରେ ସମାଧାନର ବାଟ ବାହାର କରନ୍ତି ବା ନିର୍ଯାସ ବାହାରେ, ରାଜ୍ୟ ବିକାଶର ଚିତ୍ର ତ୍ୱରାନ୍ୱିତ ହୁଏ, ରାଜ୍ୟର ବିକାଶ କିଭଳି ଭାବେ ହୋଇପାରିବ ତାହା ତ୍ୱରାନ୍ୱିତ ହୁଏ। କିନ୍ତୁ ପ୍ରଶ୍ନ ଉତ୍ତରକୁ ଯେଉଁମାନେ ବିରୋଧ କରୁଛନ୍ତି, ମୋତେ ଲାଗୁଛି ସେମାନେ ରାଜ୍ୟ ବିକାଶର ବିରୋଧୀ, ରାଜ୍ୟ ପ୍ରଗତିର ବିରୋଧୀ ଏବଂ ରାଜ୍ୟର କେଉଁଠି ନା କେଉଁଠି ସେମାନେ ବିରୋଧୀ। ଏବଂ ଯେତେବେଳେ ବିରୋଧୀ ଦଳର ନେତା ନିଜେ ଚାହୁଁଛନ୍ତି ମୁଁ ବିଧାନସଭାରେ ବସି ରାଜ୍ୟ ବିକାଶର ଚିତ୍ର ଶୁଣିବି ରାଜ୍ୟପାଳଙ୍କଠୁ, ସେତିକି ବେଳେ, ଠିକ୍ ସେତିକି ବେଳେ ତାଙ୍କ ବିଧାୟକମାନେ ଜୋର ଜବରଦସ୍ତି ତାଙ୍କୁ ଉଠି ଆସନ୍ତୁ କହିବା ନିଶ୍ଚିତ ଭାବେ ଦୁଃଖଦାୟକ। ଏବଂ ଆଜି ମଧ୍ୟ ଯେଉଁମାନେ ପ୍ରଶ୍ନ ଉତ୍ତରକୁ ବନ୍ଦ କଲେ, ପ୍ରଶ୍ନ ଉତ୍ତର ସମୟ ଗୁରୁତ୍ୱପୂର୍ଣ୍ଣ ସମୟ, ରାଜ୍ୟର ବିକାଶର ଚିତ୍ରର ଅଭିବୃଦ୍ଧିର କଥାର ଆଲୋଚନାର ସମୟ, ସେ ଆଲୋଚନା ସମୟକୁ ଯେଉଁମାନେ ବିରୋଧ କରୁଛନ୍ତି, ରାଜ୍ୟ ବିକାଶରେ ସେମାନେ ତାଙ୍କର ସ୍ଥାନ କେଉଁଠି ଆପଣମାନେ ତା ଦେହରୁ ନିର୍ଦ୍ଧାରଣ କରିପାରିବେ। ତାଙ୍କ ପାଖେ ଆଡ଼ଜର୍ନମେଣ୍ଟର ଟାଇମ୍ ଥିଲା। ଆଜି ଆଡ଼ଜର୍ନମେଣ୍ଟରେ ମାଗିଛନ୍ତି କି ଚାଷୀ ପାଇଁ ଆଲୋଚନା କରିବା ପାଇଁ? ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ସମୟ ଥିଲା, ତା ଭିତରେ ମଧ୍ୟ ଆପଣ ବିରୋଧ କରିପାରିବେ ବା ଆଲୋଚନା କରିପାରିବେ। ଆଲୋଚନା କଲେ ନିର୍ଯାସ। ଇଏ ଭାରତ ପାକିସ୍ତାନ ଲଢ଼େଇ ନୁହଁ ଯେ ଆମେ ବନ୍ଦ କରିଦେବୁ। ଇଏ ହେଉଛି ବିଧାନସଭା, ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବାହାରିବ ଏବଂ ତାର ଉତ୍ତର ମଧ୍ୟ ବାହାରିବ। ପ୍ରଶ୍ନ ହେଲେ ଉତ୍ତର ମଧ୍ୟ ଦେବାକୁ ବାଧ୍ୟ ମନ୍ତ୍ରୀମାନେ। ପ୍ରଶ୍ନ କରିବେ ବିଧାୟକମାନେ, ମନ୍ତ୍ରୀମାନେ ତାର ଉତ୍ତର ଦେବାକୁ ବାଧ୍ୟ। ତେଣୁ ନିର୍ଯାସ ବା ବିକାଶର ଚିତ୍ର ଏଇଠାରୁ ବାହାରେ, ବିକାଶର କଥା ଏଇଠାରୁ ବାହାରେ। ବିକାଶକୁ ଯେଉଁମାନେ ବନ୍ଦ କରୁଛନ୍ତି ସେମାନେ ପରୋକ୍ଷରେ ରାଜ୍ୟର ବିରୋଧୀ, ବିକାଶର ବିରୋଧୀ। ମୋ କହିବା କଥା ଆଲୋଚନା ହେଉନା, ଆପଣଙ୍କ ପାଖେ ଆଲୋଚନାର ସମୟ ଅଛି। ବିଧାନସଭା ଭିତରେ ଆଡ଼ଜର୍ନମେଣ୍ଟର ବିଷୟ ବା ସବଜେକ୍ଟ ରଖାଯାଏ। ଆପଣ ଯେଉଁ କଥା କହୁଛନ୍ତି ଚାଷୀଙ୍କ ଉପରେ ଅବହେଳା ହେଇଛି, ଯଦି ଏ କଥା ସତ୍ୟ ହେଇଥିବ ଆପଣ ଆଲୋଚନା କରନ୍ତୁ, ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିବେ। କାହିଁକି ଆଲୋଚନା ହେବ ନାହିଁ? ଆପଣମାନଙ୍କ ପଇସାରେ ଏଠି ବିଧାନସଭା, ଓଡ଼ିଶାବାସୀଙ୍କ ପଇସାରେ ବିଧାନସଭା ଚାଲୁଛି। ଆପଣ ମାନେ ବିଧାନସଭାକୁ ବନ୍ଦ କରିବାକୁ କିଏ? କାହିଁକି ବିଧାନସଭାକୁ ବନ୍ଦ କରିଛନ୍ତି? ଏବଂ ପ୍ରଶ୍ନ ସମୟରେ ବିକାଶର କଥା ଆଲୋଚନା ହେବ, ସେଇ ସମୟରେ ଆପଣ ବିଧାନସଭାକୁ ବନ୍ଦ କରିବେ କି? ଏବଂ ଯେଉଁଠି ଆପଣ ଦେଖୁଛନ୍ତି ଆପଣଙ୍କ ନେତା ବା ବିରୋଧୀ ଦଳ ନେତା ନିଜେ ସାଇଲେଣ୍ଟ ହେଇକି ଶୁଣିବାକୁ ଚାହୁଁଛନ୍ତି ରାଜ୍ୟପାଳଙ୍କ ଭାଷଣ, ତାଙ୍କୁ ଆପଣଙ୍କୁ ଉଠେଇ ଦେଉଛନ୍ତି, ଆସନ୍ତୁ ଭାରି, ବାହାରକୁ ଆସନ୍ତୁ ଭାରି। ମୁଁ ତ ଭାବୁଛି ବିଧାୟକମାନଙ୍କର କଥାକୁ ନିଜେ ବିରୋଧୀ ଦଳ ନେତା କହୁଛନ୍ତି, ତାଙ୍କ ଭାଷା ଏଇଟା ନୁହେଁ। ଗତକାଲି ଯେଉଁଟା ପ୍ରେସ୍ରେ କହିଲେ, ବିଧାନସଭାରେ ତ କହିନାହାନ୍ତି, ପ୍ରେସ୍ରେ ଯେଉଁ କଥା କହିଲେ ପ୍ରେସ୍ରେ, ସେ ତାଙ୍କ କଥା ନୁହଁ। ଯଦି ତାଙ୍କ କଥା ହେଇଥାନ୍ତା, ମୂଳରୁ ଘଣ୍ଟେ 35 ମିନିଟ୍ ପର୍ଯ୍ୟନ୍ତ ସେ ଅଭିଭାଷଣ ଶୁଣି ନଥାନ୍ତେ। ସେ ଅଭିଭାଷଣ ଶୁଣିକି ବା ରାଜ୍ୟପାଳଙ୍କ କଥା ଶୁଣିକି ସେ ନିଜେ ମର୍ମେ ମର୍ମେ ଅନୁଭବ କରୁଥିଲେ ରାଜ୍ୟର ବିକାଶର କଥା।
କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ଉଠେଇଲା ଭଳିଆ ଉଠେଇ ଆଣିଛନ୍ତି ବିରୋଧୀ ଦଳର ବିଧାୟକମାନେ, ତାଙ୍କ ମୁହଁରେ ତାଙ୍କ କଥା କହିଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଲଜ୍ଜାଜନକ।